ବସ୍ତାରୁ ମିଳିଛି ବିରଳ ମାଛ। ତେବେ ବିରଳ ଏଇଥିପାଇଁ କୁହାଯାଉଛି ନା, ଏଇ ଯେଉଁ ମାଛଟି ଆପଣ ଦେଖୁଛନ୍ତି, ଇଏ ମାଛଟି କେବଳ ଆମାଜନ ନଦୀ ଅବବାହିକାରେ ଦେଖିବାକୁ ମିଳେ ବା ଆମାଜନ ନଦୀରେ ଦେଖିବାକୁ ମିଳେ। କିନ୍ତୁ ଏଇ ମାଛଟିକୁ ବସ୍ତାର ପୋଖରୀରୁ ମିଳିଛି ଏବଂ ଯାହାକି ଏଇ ମାଛଟିକୁ ଆମେ କହୁଛୁ ଯେ କ୍ୟାଟଫିସ୍ ଏ ମାଛକୁ କୁହାଯାଏ। ଏ ବିରଳ ମାଛଟିକୁ ଦେଖନ୍ତୁ, ହୁଏତ ଏ ମାଛ ଆମେ କେବେ ଓଡ଼ିଶାରେ ଦେଖିନଥିବା, କିନ୍ତୁ ଏଇ କ୍ୟାଟଫିସ୍ଟି ଆମାଜନରେ ଦେଖିବାକୁ ମିଳେ। ଆମାଜନ ନଦୀ ଅବବାହିକାରେ ଏ ମାଛଟି ରହିଛି। ତେବେ ଏ ବିରଳ ଯେଉଁ ମାଛଟି ରହିଛି, ତା ଦେହ ସାରା ଯେଉଁଭଳି ଭାବରେ ଗୋଟିଏ ଛିଟ ଛିଟ ମଧ୍ୟ ପଡ଼ିକି ରହିଛି ଏବଂ ଓଡ଼ିଶାରେ ଏମିତି ମାଛ ଆମେ ପ୍ରାୟତଃ ଦେଖିନୁ। କିନ୍ତୁ ଏ ଯେଉଁ ବିରଳ ମାଛଟି କେମିତି ଆସିଲା ଏଇ ପୋଖରୀ ଭିତରକୁ, ବସ୍ତାରେ ଯେଉଁ ପୋଖରୀ ରହିଛି ତା ଭିତରକୁ କେମିତି ଆସିଲା ବାଲେଶ୍ୱର ବସ୍ତାକୁ ଏଇ ବିରଳ ମାଛ? ତେବେ ମାଛଟିକୁ ଯଦି ଆପଣ ଦେଖିବେ, ତାହେଲେ ତା ପିଠିରେ କେମିତି ପର ଭଳି ରହିଛି ଏବଂ ମାଛଟି ପାଣି ବିନା ମଧ୍ୟ କେମିତି ଛଟପଟ ହେଲା ଭଳି ରହିଛି, କିନ୍ତୁ ତଥାପି ଗୋଟେ ସନ୍ତସନ୍ତିଆ ଜାଗାରେ ମାଛଟିକୁ ରଖାଯାଇଛି। ତ ଏ ବିରଳ ମାଛଟିକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବି ଗୋଟେ ଆଗ୍ରହ ରହିଛି, କାରଣ ଆମାଜନ ନଦୀରେ ଏଭଳି ମାଛ ଦେଖିବାକୁ ମିଳେ, ତେବେ ଓଡ଼ିଶାରେ କେମିତି ଆସିଲା ଏବଂ ମଧୁର ଜଳରେ ବି ଇଏ ବଢ଼ି ପାରୁଛି? ତ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡର ବସନ୍ତପୁର ଗାଁର ଚନ୍ଦନ ସେଣଙ୍କ ପୋଖରୀରେ ଏମିତି ଗୋଟିଏ ମାଛ ଦେଖିବାକୁ ମିଳିଛି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି ମାଛର ଯେ ଯଦି କୌଣସି ବିପଦ ଆସିବାର ଅଛି, ତାହେଲେ ମାଛଟି ଶବ୍ଦ ଦେବା ସହିତ ପୋଖରୀରେ ଜୋର ଜୋରରେ ଘୁରି ବୁଲୁଛି ଆଉ ବାରମ୍ବାର ଓଲଟି ଯାଉଛି। ଏମିତିକି ପାଗରେ ପରିବର୍ତ୍ତନ ଦେଖିଲେ ବି ସେ କିଛି ଆଗୁଆ ସୂଚନା ଦେଉଛି, ଯାହା ଯିଏ ଚନ୍ଦନ ଯିଏ ରହିଛନ୍ତି ତାଙ୍କର କହିବା କଥା ହେଉଛି। ତେବେ ପ୍ରଥମେ ସେମାନେ ଜାଣିପାରିନଥିଲେ ମାଛ ବିଷୟରେ ଏବଂ ସେମାନେ ଗୋଟେ ଯାହାକି ଏଭଳି ଶବ୍ଦ କିଏ କରୁଛି ଆଉ କାହିଁକି କରୁଛି। ସେ ସେତେବେଳେ ପୋଖରୀରେ ଯେତେବେଳେ ମାଛ ଜାଲ ପକାଇଲେ, ସେତେବେଳେ ଏ ବିରଳ ମାଛଟି ସେତେବେଳେ ବାହାରକୁ ବାହାରିଥିଲା। ତେବେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ମାଛଟିକୁ କେମିତି ଜାଣିବାକୁ ପାଇଲେ ଯେ ଏହା ଗୋଟିଏ ବିରଳ ମାଛ? ଏବଂ ସତରେ ମାଛଟିକୁ ଆପଣ ଦେଖିଲା ପରେ ମଧ୍ୟ ଜାଣିପାରୁଥିବେ ଯେ କ୍ୟାଟ୍ ଫିସ୍ ୟାକୁ କୁହାଯାଏ। ତ ଗୋଟେ ବିରଳ ମାଛ ଆମାଜନ ନଦୀରେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଏହାକୁ ଏଠି ଦେଖିବାକୁ ମିଳୁଛି।
ରାଗିଯିବ, କଥା କହିବ।
ଏ ମାଛର ନାମ ହେଉଛି କ୍ୟାଟଫିସ୍। ଏ ମାଛ କେମିତି ଆସିଲା ମୁଁ ଜାଣିନଥିଲି। ସୁବର୍ଣ୍ଣରେଖା ନଦୀରୁ ପହଣା ଆଣିକି ଛାଡ଼ିଥିଲୁ ହେଲା। ତାପରେ 2-3 ବର୍ଷ ପରେ ଦିନେ ଜାଲ ପକାଇଥିଲି ମାଛ ଧରିବା ପାଇଁ, ତ ଜାଲରେ ଆସିଥିଲା ଏଇଭଳିଆ ମାଛଟି। ଧଡ଼ଧଡ଼ ଡାକିଲା, ଦେଖିଲା ପରେ ଦେଖିଲା ବିରଳ ମାଛଟିଏ, ମାଛ ଆମେ ଆଗକୁ ଦେଖିନାହୁଁ। ତାପରେ ଏ ବିଷୟରେ ଯେତେବେଳେ ମୁଁ ଖୋଜିଲି ଗୁଗୁଲରେ, ତ ଏ ମାଛଟି ହେଉଛି ଆମେରିକାର ଆମାଜନ ନଦୀର ମାଛଟିଏ ହେଲା। ତ ଇଏ ଭାରତକୁ କେମିତି ଆସି ତାର ଏପର୍ଯ୍ୟନ୍ତ କେହି ଜଣା ନାହିଁ। ତ ମାଛଟି ବିଷାକ୍ତ ମାଛ ବୋଲି ଯେତେବେଳେ ଯାହା ଜାଣିତେ ପାଇଲି, ତ ମାଛଟିକୁ ମୁଁ ରଖିଛି, ଯେହେତୁ ବିରଳ ଜିନିଷଟିଏ ଅଛି। ଆଉ ତାକୁ ଭାବୁଛି ତାକୁ ବଞ୍ଚେଇ ରଖିବି, ପୁଣି ଥରେ ଗଡ଼ିଆରେ ଛାଡ଼ିଦେବି, ଯେହେତୁ ଏ ମାଛ ମିଳିବ ନାହିଁ ଦେଖିବା ପାଇଁ। ତ ଅଛି ଆମ ପାଖରେ ଏବେ। ଆଉ ବେଳେବେଳେ ଗଡ଼ିଆରେ ମାଛଟି ଓଲଟି ଜାଣି ହୁଏନି, ବହୁତ ତତ୍କ୍ଷଣାତ ଓଲଟି ଯାଏ। ତ ସେଥିପାଇଁ ଗୋଟେ ଶବ୍ଦ ଗୋଟେ ଆସେ, ତ ଆମେ ଜାଣିପାରୁନି କିସ ମାଛ, କି ପ୍ରକାର ମାଛ। ତ କେବେ ଜାଲରେ ଆସିନଥିଲା, ତ ଯାଉ ସେ ଜାଲ ପକଉ ପକଉ ଜାଲରେ ଆସିଯାଇଥିଲା। ତାପରେ ଜାଣିଲୁ ଯେ ଏଇ ମାଛଟି ସେମିତି କରୁଛି। ତାପରେ ଇଏ ଲୋଉଟିଲା ବେଳେ ଗୋଟେ ଶବ୍ଦ ବି କରେ, ବୋଗେଇଲା ଟାଇପ୍ର ଶବ୍ଦ ଆସେ। ଆଉ ଦେହ ସାରା ପୁରା କଣ୍ଟା, ହାର୍ଡ଼ ଦେହ, ପଥର ଟାଇପ୍ର ମାଛଟି, ଦେଖିବା ପାଇଁ ବହୁତ ସୁନ୍ଦର।
ମାଛ କେତେ ଦିନକର ମାଛ, କେତେ ଓଜନ ବର୍ତ୍ତମାନ?
ମାଛଟି 2 କେଜି ଉପରେ ହେବ ମାଛଟି ଓଜନ, ବୋଧେ 2 ବର୍ଷ ପାଖାପାଖି ହେବର ମାଛ ହେବ।
ଯେମିତିକି ଆପଣ ଶୁଣୁଥିଲେ ଯେ ଯେଉଁ ଯିଏ ଚନ୍ଦନ ରହିଛନ୍ତି, ଯାହାଙ୍କ ପୋଖରୀରେ ମାଛଟିକୁ, ବିରଳ ମାଛଟିକୁ ଉଦ୍ଧାର କରାଯାଇଛି, ନିଶ୍ଚିତ ରୂପରେ ମାଛଟିକୁ ଦେଖିଲା ପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, କାରଣ ଯେତେବେଳେ ପୋଖରୀରୁ ଶବ୍ଦ ଆସୁଥିଲା ସମସ୍ତେ ଡରି ଯାଇଥିଲେ। ତେବେ ଏନେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ରଞ୍ଜନ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଞ୍ଜନ, ନିହାତି ଭାବରେ ଗୋଟେ ବିରଳ ମାଛ, ଏଇ ମାଛ ଯାହାକି ଆମାଜନ ନଦୀରେ ଦେଖିବାକୁ ମିଳେ, କିନ୍ତୁ ଓଡ଼ିଶାକୁ ସେ ଆସିଲା କେମିତି ଏବଂ ଚନ୍ଦନ କିଭଳି ଭାବରେ ତାର ସନ୍ଧାନ ପାଇଲେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହି ରଖିବା, ଯୋଉ ଆମାଜନ ନଦୀର ଏଇ ଯୋଉ ମାଛ କଥା କୁହାଯାଉଛି, ଏ ମାଛ ବସ୍ତା ଅଞ୍ଚଳ ଦେଖିବାକୁ ମିଳିଛି। ତେଣୁ ଏଇ ଯୋଉ ଚନ୍ଦନ କଥା କୁହାଯାଉଛି, ଅମର୍ଦା ରୋଡ ବସନ୍ତପୁର ଗ୍ରାମ ରହିଛି, ବସନ୍ତପୁର ଗ୍ରାମରେ ଯୋଉ ଚନ୍ଦନ ସେନ ରହିଛନ୍ତି, ତାଙ୍କ ପୋଖରୀରେ ମଧ୍ୟ ମାଛ ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ମାଛକୁ ସେ ପ୍ରଥମେ ଜାଣିପାରିଲେ ଯେ ମାଛ ଇଏ କଣ ତାଙ୍କ ପୋଖରୀରେ ମାନେ ଦୌଡ଼ି ବୁଲୁଛି ଏବଂ ବିଭିନ୍ନ ମାନେ ଗୋଟେ ଅଜବ ପ୍ରକାର ଆବାଜ କରୁଛି, ତେଣୁ ସେ ଜାଣିପାରିଲେ। ଯେତେବେଳେ ମାଛ ଧରିଲେ, ଯେତେବେଳେ ମାଛ ଧରିବା ପାଇଁ ଜାଲ ପକେଇଲେ, ସେ ମାଛଟି ହିଁ ଜାଲରେ ଆସିଥିଲା। ଆସିଲା ପରେ ସେ ଜାଣିବାକୁ ପାଇଥିଲେ ଏଇଟା ଗୋଟେ ବିରଳ ମାଛ। ତାପରେ ମାଛର କଣ ତା ନାଁ ସେ ଜାଣିବା ପାଇଁ ସେମାନେ ସେ ୟୁଟ୍ୟୁବରେ ସାହାରା ନେଇଥିଲେ। ୟୁଟ୍ୟୁବରେ ଖୋଜି ଜାଣିବା ପରେ ଜାଣିଲେ ଯେ ଏଇଟା କ୍ୟାଟ୍ ମାଛ ଏବଂ ଏ ମାଛଟି ଯୋଉ ଆମେରିକା ରହିଛି, ଆମେରିକାର ଆମାଜନ ନଦୀରେ ହିଁ ମାଛ ମିଳିଥାଏ। ତେବେ ଏ ଏ ମାଛଟି ତାଙ୍କ ପୋଖରୀରୁ କେମିତି ଆସିଲା ସେ କିଛି ଜାଣିନଥିଲେ। କିନ୍ତୁ ସେ ଯାହା ଅନୁମାନ କରୁଛନ୍ତି ଯେ ଯୋଉ ସୁବର୍ଣ୍ଣରେଖା ନଦୀରୁ ଯୋଉ ମାଛ ଜାଳ ଆଣି ତାକୁ ପୋଖରୀରେ ଛାଡ଼ିଥିଲେ ମାଛ ଚାଷ କରିବା ପାଇଁ, ତ ହୁଏତ ସେଇଥିରେ ଆସିଥାଇପାରେ ବୋଲି ସେ ଯାହା ଅନୁମାନ କରୁଛନ୍ତି। ତେବେ ଏ ମାଛ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ମାନେ ବହୁତ ଓଜନ ଏବଂ ଅତି ଛୋଟ ମାଛ ହୋଇଥିଲେ ବି ତା ଓଜନ ମଧ୍ୟ ଅଧିକ, 2 କେଜିରୁ ଅଧିକ ଓଜନ ବୋଲି କୁହାଯାଉଛି। 2 ବର୍ଷ ଭିତରେ
ଗୋଟେ ବିରଳ ଘଟଣା ହେଉଛି କି ସେ ମଧୁର ପାଣିରେ ମଧ୍ୟ ବଢି ପାରୁଛି ଏବଂ ଯେମିତି ଆପଣ କହୁଥିଲେ ଯେ ଯେହେତୁ ସେ ସୁବର୍ଣ୍ଣରେଖାରୁ ମାଛ ଯାଆଁଳ ଆଣି ନିଜ ପୋଖରୀରେ ଛାଡ଼ିଥିଲେ, ହୁଏତ ସେ ଏଠାକୁ ଆସିପାରେ। ତେବେ ଇଏ ମାଛ ପୂର୍ବରୁ କେବେ ବାଲେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି ନା ଚନ୍ଦନଙ୍କ ପୋଖରୀରେ ଏଭଳି ମାଛ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି?
ନାଇଁ, ଏ ବାବଦରେ ମୁଁ ମଧ୍ୟ ନିଜେ ଅନୁସନ୍ଧାନ କରିଥିଲି, କିନ୍ତୁ ଏଭଳି ମାଛ ବୋଧେ ବାଲେଶ୍ୱରର କୋଉ ଜାଗାରେ ଦେଖିବାକୁ ମିଳିନଥିଲା। ଯାହା ଚନ୍ଦନ କହିବା କଥା ଯେ ଯାହା ଏ ମାଛ ସେ କେବେ ବି ଦେଖିନଥିଲେ, ପ୍ରଥମ ଥର ପାଇଁ ତାଙ୍କ ପୋଖରୀରେ ଦେଖିବାକୁ ପାଇଥିଲେ। ତେଣୁ ହୁଏତ ସେ ତାଙ୍କ ଯୋଉ ମାଛ ଜାଳ ଆଣି ଛାଡ଼ିଥିଲେ, ସୁବର୍ଣ୍ଣରେଖା ନଦୀରୁ ଆଣିକି ମାଛ ଜାଳ ଛାଡ଼ି ତାଙ୍କ ପୋଖରୀରେ, ହୁଏତ ସେଇ ମାଧ୍ୟମରେ ଆସିଥାଇପାରେ। ଯେହେତୁ ସୁବର୍ଣ୍ଣରେଖା ନଦୀ ସମୁଦ୍ରକୁ ସଂଯୋଗ କରିଛି, ହୁଏତ ସେଇ ବାଟ ମଧ୍ୟ ଆସିଥାଇପାରେ ସୁବର୍ଣ୍ଣରେଖାକୁ, ଆଉ ସୁବର୍ଣ୍ଣରେଖା ମାଧ୍ୟମରେ ସେ ମଧ୍ୟ ତାଙ୍କ ପୋଖରୀରୁ ଆସିଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ ସେ ମୁଁ ମଧ୍ୟ ଅନୁସନ୍ଧାନ ନେଇଥିଲି, କୌଣସି ଜାଗାରେ ମଧ୍ୟ ଏ ମାଛ ସନ୍ଧାନ ମାନେ ଏ ମାଛ ବାବଦରେ କେହି କିଛି କହିପାରିନଥିଲେ। କିନ୍ତୁ ଯାହା ୟୁଟ୍ୟୁବ ମାଧ୍ୟମରେ ଯାହା ଚନ୍ଦନ ଯାହା ମତେ ସୂଚନା ଦଉଥିଲେ କି ଯେ ୟୁଟ୍ୟୁବ ମାଧ୍ୟମରେ ସର୍ଚ୍ଚ କରି ପାଇଥିଲି, ଏ ହେଉଛି ଗୋଟେ କ୍ୟାଟଫିସ୍ ମାଛ। ଏ ମାଛ ଆମେରିକାର ଆମାଜନ ନଦୀରେ ଦେଖିବାକୁ ମିଳିଥାଏ।
ନିହାତି ଏ ମାଛ ଯାହାକି ଆମାଜନରେ ଦେଖିବାକୁ ମିଳିଥାଏ, କିନ୍ତୁ ଗୋଟେ ବିରଳ ମାଛ ଏବଂ ଏଭଳି ଗୋଟେ ବିରଳ ମାଛକୁ ବର୍ତ୍ତମାନ ସମୟରେ ନେଇ ଚର୍ଚ୍ଚା ମଧ୍ୟ ରହିଛି। ତେବେ ଯେମିତି ଚନ୍ଦନ କହିଲେ ୟାକୁ ସେ ରଖିବେ ପୋଖରୀରେ, କିନ୍ତୁ ବର୍ତ୍ତମାନ ସମୟରେ ନିହାତି ଭାବରେ ଏ ବିରଳ ମାଛଟି ଗୋଟିଏ ଚର୍ଚ୍ଚାର ବିଷୟ ବସ୍ତାରେ ପାଲଟିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଚନ୍ଦନ, ଧନ୍ୟବାଦ ତମାମ ସୂଚନା ପାଇଁ, ଯାହାକି ରଞ୍ଜନ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ତେବେ ଚନ୍ଦନ ସେଣ ଯାହାଙ୍କ ପୋଖରୀରେ ଗୋଟେ ଏଭଳି ବିରଳ ମାଛ ଦେଖିବାକୁ ମିଳିଥିଲା, ଆଉ ପରବର୍ତ୍ତୀ ସମୟରେ ଇଏ ମାଛଟିକୁ ମଧ୍ୟ ଯାହା ଆଖପାଖ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।